କିଏ ଏହି ଝିଅ ହ୍ୟୁମାନ ମାଙ୍କ ସବୁ ପୋଲ୍ ଖୋଲିଦେଲେ।
ସିଏ ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଇ ବି ତା ମା ଜାଣିନଥିବ ପୁଅର ରୋଗ କ'ଣ ହେଇଛି।
ଦର୍ଶକ ବନ୍ଧୁ, ଯେତେବେଳେ ସାରା ଓଡ଼ିଶା ଗୋଟିଏ ପଟେ ଅଛି, ସେତେବେଳେ ଏହି ଯୁବତୀ ଆଉ ଗୋଟିଏ ପଟେ ଅଛନ୍ତି। ଯେତେବେଳେ ସାରା ଓଡ଼ିଶା ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଦିନେଶ ଆଉ ପ୍ରଶାନ୍ତଙ୍କୁ ଦାୟୀ କରୁଛି, ସେତେବେଳେ ଏହି ଯୁବତୀ କିନ୍ତୁ ହ୍ୟୁମାନଙ୍କ ମାଙ୍କୁ ଦୋଷ କରୁଛନ୍ତି। ଆଉ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହ୍ୟୁମାନଙ୍କ ମାଙ୍କୁ ନେଇ ଏମିତି ପୋଲ୍ ଖୋଲିଛନ୍ତି, ସେ ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ମେଡ଼ିକାଲ ଯେତେବେଳେ ପୁଅ ପଡ଼ିଛି, ମା କହୁଛି ସେଠି କି ମୋ ଝୁମା କ୍ଲାସ୍ ବନ୍ଦ ହେଇଗଲାଣି, ମେଡ଼ିକାଲରେ ଗୋଟେ ସାର୍ଟିଫିକେଟ୍ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ୍ରେ ଦେଇଦେବି।
ହଁ ଆଜ୍ଞା, ହ୍ୟୁମାନ ସାଗର ଅସୁବିଧାରେ ଥିଲେ, ରୋଗାକ୍ରାନ୍ତ ଥିଲେ, ଖାଉନଥିଲେ, ତଥାପି ମା ହ୍ୟୁମାନଙ୍କ କଥା କିଛି ବୁଝୁନଥିଲେ। ହ୍ୟୁମାନ ସାଗର ନିଜେ ଅସୁସ୍ଥତା କାରଣରୁ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ, ତଥାପି ହ୍ୟୁମାନଙ୍କ ମା କୁଆଡ଼େ ଡ୍ୟାନ୍ସ କ୍ଲାସ୍ ଯାଉଥିଲେ। ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଅଭିଯୋଗ ଆଣି କୁଆଡ଼େ ନିଜେ ଏଇ ଯୁବତୀ ଗଣମାଧ୍ୟମରେ କହିଛନ୍ତି। ଆଉ ଯୁବତୀଙ୍କ ମୁହଁରୁ ହ୍ୟୁମାନଙ୍କ ମାଙ୍କ ବିରୁଦ୍ଧରେ ଥିବା ପ୍ରତିଟି କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଲାଣି। ତେବେ ଏ ଯୁବତୀ ଜଣକ କିଏ? କାହିଁକି ହ୍ୟୁମାନଙ୍କ ମାଙ୍କୁ ଏମିତି ଦୋଷ ଦେଉଛନ୍ତି? ଆଉ କାହିଁକି ଦୁଇ ମ୍ୟାନେଜର ଦିନେଶ ଆଉ ପ୍ରଶାନ୍ତ ଉପରକୁ ଦୋଷ ଆସିଲେ ସଙ୍ଗେ ସଙ୍ଗେ ସେ ଖଣ୍ଡନ କରିଦେଉଛନ୍ତି? ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ଯୁବତୀ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି କୁଆଡ଼େ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏହି ପ୍ରଶାନ୍ତଙ୍କର ଭଉଣୀ। ଆଉ ସେଥିପାଇଁ ସେ କୁଆଡ଼େ ପ୍ରଶାନ୍ତ ଆଉ ଦିନେଶର ସପକ୍ଷ ନେଉଛନ୍ତି, ଆଉ ସେଥିପାଇଁ ସେ କୁଆଡ଼େ ହ୍ୟୁମାନଙ୍କ ମାଙ୍କୁ ଦୋଷ ଦେଉଛନ୍ତି। ଯାହାଫଳରେ ଏଇଭଳି କିଛି କଥାକୁ ନେଇ ବର୍ତ୍ତମାନ ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, କିଏ କିଏ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତାଙ୍କର ଦୁଇ ମ୍ୟାନେଜର ସହିତ ଗାୟିକା ଅର୍ପିତାଙ୍କୁ ଦୋଷ ଦେଉଥିବା ବେଳେ ଏବେ କିନ୍ତୁ ଏହି ପ୍ରଶାନ୍ତଙ୍କ ଭଉଣୀ ନିଜେ ହ୍ୟୁମାନ ସାଗରଙ୍କ ମାଆକୁ ଦୋଷ ଦେଉଛନ୍ତି। କିନ୍ତୁ ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି, କିଏ କେଉଁ ଭୁଲ ପାଇଁ ହ୍ୟୁମାନ ସାଗରଙ୍କ ଆଜି ମୃତ୍ୟୁ ଘଟିଛି, ତାହାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। କାରଣ ଯେତେବେଳେ ବଲାଙ୍ଗୀର ଥାନାରେ ଏ ନେଇ ଏକ ଲିଖିତ ଅଭିଯୋଗ କରାଯାଇଛି, ପୋଲିସ କୁଆଡ଼େ ଛାନଭିନ କରିବା ମଧ୍ୟ ଆରମ୍ଭ କରିଦେଇଛି। ଆଉ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୋବାଇଲ, ହ୍ୟୁମାନଙ୍କ ମାଆଙ୍କ ମୋବାଇଲ, ଏମିତିକି ହ୍ୟୁମାନଙ୍କ ସହିତ ଥିବା ପ୍ରତିଟି ବ୍ୟକ୍ତିଙ୍କୁ ନେଇ ପୋଲିସ ଛାନଭିନ କରିବା ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ପୋଲିସ ଘଟଣାର ତଦନ୍ତ କରିବ, ସେତେବେଳେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଯିବ। ଆଉ ସେତେବେଳେ ଜଣାପଡ଼ିଯିବ କି ପ୍ରକୃତରେ କିଏ କହୁଛି ସତ, ହ୍ୟୁମାନଙ୍କ ମା ସତ କହୁଛନ୍ତି ନା ହ୍ୟୁମାନଙ୍କ ମ୍ୟାନେଜର ଏହି ଦିନେଶ ଆଉ ଏହି ପ୍ରଶାନ୍ତ ସତ କହୁଛନ୍ତି, ନା ଏହି ଦୁଇ ଜଣଙ୍କ ମଝିରେ ଥିବା ପ୍ରଶାନ୍ତଙ୍କ ଏହି ଭଉଣୀ ସତ କହୁଛନ୍ତି। ପରେ ଜଣାପଡ଼ିଯିବ କି ପ୍ରକୃତ ଅପରାଧୀ କିଏ ଆଉ ସେ ଅପରାଧୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ଯାହାଙ୍କ ପାଇଁ ଏହି ହ୍ୟୁମାନ ସାଗର ଆଜି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। Bureau report, A1 Odia.